ଜୟ ମା କଟକ ଚଣ୍ଡୀ। କଟକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, 3 ମିନିଟ ମୁଁ କଥା ହେବି, ଶାନ୍ତିରେ ରୁହନ୍ତୁ। ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ଆପଣମାନଙ୍କ ପାଖରେ ପ୍ରାୟ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବେ, ଶାନ୍ତିରେ ରହିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଡିସେମ୍ବର 2 ତାରିଖର ୟୁଟ୍ୟୁବ, ପାର୍ଲିମେଣ୍ଟର ୟୁଟ୍ୟୁବ ଭାଷଣଟା ଦେଖିବେ। ବିଜୁ ଜନତା ଦଳ କାହାକୁ 5 ଥର ସାଂସଦକୁ ପଠାଇଥିଲେ, 5 ଥର, ପାଞ୍ଚ ପାଞ୍ଚ ଥର ସାଂସଦକୁ ଏମପି କରିକି ନବୀନ ବାବୁଙ୍କର ଆଶୀର୍ବାଦରେ କାହାକୁ ସାଂସଦ ପଠାଇଥିଲେ, ତାଙ୍କର ଭାଷଣ ଅଛି ପାର୍ଲିମେଣ୍ଟରେ। ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, କୋଭିଡ କେମିତି ଭାରତ ବର୍ଷରେ ମୁକାବିଲା କରାଗଲା ସେ ଉପରେ 15-20 ମିନିଟର ଭାଷଣ ଅଛି, ଟିକେ ଧ୍ୟାନରେ ଶୁଣନ୍ତୁ, ସେଇଟାକୁ ଆପଣମାନେ ଶୁଣିବେ। ନବୀନ ବାବୁ କାହାକୁ 5 ବର୍ଷ ପାଞ୍ଚ ପାଞ୍ଚ ଥର ସାଂସଦକୁ ପଠାଇଛନ୍ତି, 6 ଥର କହୁଛନ୍ତି, 6 ଥର ଏମପି କରିକି ପଠାଇଛନ୍ତି। ନବୀନ ବାବୁଙ୍କର ଆଶୀର୍ବାଦରେ ଏମପି ହେଇଛନ୍ତି। କୋଭିଡ ମୁକାବିଲା ଓଡ଼ିଶା କେମିତି କରିଥିଲା ଆପଣମାନେ କୁହନ୍ତୁ, କେମିତି କରିଥିଲା କୋଭିଡ ମୁକାବିଲା? ଜୀବନକୁ ବଞ୍ଚାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସକ୍ଷମ ହେଲା କି ନାହିଁ? ଏକ ନମ୍ବରରେ କୋଭିଡ ମୁକାବିଲା କରିଥିଲା ଓଡ଼ିଶା। 17ଟି ରାଜ୍ୟକୁ ଅକ୍ସିଜେନ ଦେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ହଜାର ହଜାର ଲକ୍ଷ ପରିବାରକୁ ବଞ୍ଚାଇବାର ସକ୍ଷମ ହେଲେ। ଆମର ସାଂସଦ 20 ମିନିଟ କଥା ହେଲେ, ଥରେ ମଧ୍ୟ ନବୀନ ବାବୁଙ୍କର ନାଁ ନେଲେ ନାହିଁ। ଥରେ ମଧ୍ୟ 6 ଥର ତାଙ୍କୁ ସାଂସଦକୁ ପଠାଇଛନ୍ତି। କୋଭିଡ ମୁକାବିଲା ଉପରେ ସେ କହୁଛନ୍ତି, ପୁରା ଭାଷଣ ଭାରତୀୟ ଜନତା ପାର୍ଟି ଉପରେ ଭାଷଣ ରଖିଲେ। ତାଙ୍କ ସରକାର କେମିତି ମୁକାବିଲା କଲେ, ଭାରତ ସରକାର କେମିତି ମୁକାବିଲା କଲେ, ଓଡ଼ିଶାକୁ ଭୁଲିଗଲେ, ନବୀନ ବାବୁକୁ ଭୁଲିଗଲେ, ଆପଣମାନେ ବିଜୁ ଜନତା ଦଳର କର୍ମୀ ସମସ୍ତଙ୍କୁ ଭୁଲିଗଲେ। ଆପଣଙ୍କର ଆପଣ ଯୋଉ ବି କାମ କଲେ ସେଇଟାକୁ ପଦେ ମଧ୍ୟ ପ୍ରଶଂସା କଲେ ନାହିଁ। ମୁଁ ବିନମ୍ର ଅନୁରୋଧ କରିବି, ଆପଣମାନେ ଦେଖିବେ କଟକ ପାର୍ଲିମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିବା କାହା ପାଖରେ ବି ମୋବାଇଲ ଅଛି, ଆପଣମାନେ ଦେଖିବେ ୟୁଟ୍ୟୁବରେ ଡିସେମ୍ବର 2 ତାରିଖରେ ସଂସଦରେ ସେ କଣ ଭାଷଣ ଦେଇଛନ୍ତି। ଆପଣମାନଙ୍କୁ ବ୍ଲଡ ବଏଲ ହବ ସେମିତି ଲାଗିବ। ଓଡ଼ିଶାରେ ହଜାର ହଜାର ସ୍ୱାସ୍ଥ୍ୟ କର୍ମଚାରୀ, ହଜାର ହଜାର ପ୍ରଶାସନିକ କର୍ମଚାରୀ, ହଜାର ହଜାର ଡାକ୍ତର୍ସ, ଆମର ଜନପ୍ରତିନିଧି ମାନେ ଦିନ ରାତି କାମ କଲେ ଜୀବନ ବଞ୍ଚେଇବା ଲାଗି। ଗୋଟେ ପଦ ଆପଣ କହିପାରିବେ ନାହିଁ, ଗୋଟେ ପଦ ଆପଣ କହିପାରିବେ ନାହିଁ। ଆପଣ ସାଂସଦ ହେଇକି ବିଜୁ ଜନତା ଦଳରୁ ଯାଇଛନ୍ତି, ନବୀନ ବାବୁଙ୍କର ଆଶୀର୍ବାଦରେ ଯାଇଛନ୍ତି, ଗୋଟେ ପଦ କହିପାରିବେ ନାହିଁ। ଏମିତି ଲୋକ କଣ କରିବାର ଅଛି? ଏମିତି ଲୋକ କଣ କରିବାର ଅଛି? ମୁଁ ସେଇଦିନ ସନ୍ଧ୍ୟା ବେଳେ ବହୁତ ଦୁଃଖ ସହ ତାଙ୍କ ସାଙ୍ଗରେ କଥା ହେଲି। ମୁଁ ବିନମ୍ରତା ସହ ତାଙ୍କ ସାଙ୍ଗରେ କଥା ହେଲି, ସାର୍ 6 ଥର।